ସମସ୍ତ ଚାଷୀ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋ ନାମ କେଦାରନାଥ ନାୟକ। ମୁଁ ବାୟର DSRର ଫିଲ୍ଡ ଅଫିସର ଭାବରେ କାର୍ଯ୍ୟରତ। ଆଜି ଆମେ ଏକ ଚାଷୀ ବନ୍ଧୁଙ୍କ ସହ ମିଶିବାକୁ ଆସିଛୁ, ତାଙ୍କର ପରିଚୟଟା ନେଇଯିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଆଲୁଅ ଶତ୍ରୁଶଲ୍ୟ, ଗାଁ ହେଉଛି ରଣାଲଇ। ଆଉ ଗାଁ ହେଉଛି ରଣାଲଇ। ମୁଁ ଏ ଚାଷ କାମରେ, ମୁଁ ଗୋଟେ ଚାଷୀ, ମୁଁ ଏ ଚାଷ କାମରେ କରୁଛି। ଆଉ କେଦାର ନାୟକ ବାବୁଠୁ ମଞ୍ଜି ଆଣିଥିଲି, ତେଜ ଗୋଲ୍ଡ ମଞ୍ଜି।
ଆଜ୍ଞା, କେଉଁ ପଦ୍ଧତିରେ ଏଇଟା କରିଛନ୍ତି ଆଜ୍ଞା?
ଏ ବୁଣା ପଦ୍ଧତିରେ କରିଛି।
ବୁଣା ପଦ୍ଧତିରେ?
ବୁଣାରେ।
ଧାନ ଭଲ ଅଛି?
ଧାନ ଭଲ ଅଛି।
ଆଉ କେଣ୍ଡା ଭଲ ଆସିଛି?
ହଁ, ଭଲ ହେଇଛି। ଏ ମରୁଡ଼ିରେ ମିଶିଲୁ ମୋ ଧାନଟା ଭଲ ଅଛି। ଏ ଧାନ ଅମଳଟା ଅନ୍ୟ ଚାଷୀମାନଙ୍କୁ ଆଣ ବୋଲିକିରି ମୁଁ ବିଲକୁ ନେଇକିରି ଦେଖାଦେଖି କରୁଛି।
ହଁ, କେଉଁ ପଦ୍ଧତିରେ କରିବା ପାଇଁ କହିବେ ଚାଷୀମାନଙ୍କୁ?
ଚାଷୀମାନଙ୍କୁ ବୁଣା ପଦ୍ଧତିରେ କହିବା ପାଇଁ କହିବି, ବୁଣା ପାଇଁ।
ଏବେ ଯାହା ହେଇଛି ଏଥିରେ ସନ୍ତୁଷ୍ଟ?
ସନ୍ତୋଷ।
ଆର ବର୍ଷକୁ କେତେ ଏକର କରିବେ?
ଆର ବର୍ଷକୁ ଆଉ ଥରେ ଏକର ଦେଢ଼ ଏକର ଆଉ ଅଧିକା କରିବା ପାଇଁ ମୋର ଖୁସି।
ଆଉ ଚାଷୀମାନଙ୍କୁ କ'ଣ କହିବେ?
ଚାଷୀମାନଙ୍କୁ ବୁଣା ପାଇଁ ବୋଲି ଏ ଧାନ ଆଣିବା ବୋଲିକିରି କହୁ, ତାଙ୍କୁ କହିବି, ପରାମର୍ଶ କରିବି।
ହଉ ଆଜ୍ଞା, ଧନ୍ୟବାଦ।